ସେଣ୍ଟରଟା ଖୋଲବାର କଥା ବିକାଶ।
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ। ଅଲଗ କୋଶଲ ପ୍ରଦେଶ ଆମର ଦାବି, ଆମର ଦାବି, ଆମର ଦାବି। ଓଡ଼ିଶାରେ ଆମେ ନାଇଁ ରହୁ, ନାଇଁ ରହୁ, ନାଇଁ ରହୁ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ। ଜୟ ମା ସମଲେଇ, ଜୟ ମା ସମଲେଇ। हम मांगे, ସୋନପୁର ମାଙ୍ଗେ, ବୌଦ୍ଧ ମାଙ୍ଗେ, ସମ୍ବଲପୁର ମାଙ୍ଗେ, ବଲାଙ୍ଗୀର ମାଙ୍ଗେ, ଝାରସୁଗୁଡ଼ା ମାଙ୍ଗେ, ଜୟ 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 କୋଶଲ, ଜୟ କୋଶଲ,
ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ, ଜୟ କୋଶଲ।
ଆଜ୍ଞା, ଆପଣଙ୍କ ନାଁଟା?
ବିକାଶ ମେହେର।
ଆଜ୍ଞା, ଆମେ କୋଶଲ ରାଜ୍ୟ ଲାଗି ଦାବି କରୁଛୁ। ଆମର କାଣା କାଣା ଦାବି ଅଛି?
ଆମର ତ ପହିଲା ଦାବି ଅଛି ଯେ ସେପାରେଟ୍ କୋଶଲ ଷ୍ଟେଟ୍। ଆମର ପହିଲାର ଦାବି ଥିଲା ତ ଗୋଟେ ସେକେଣ୍ଡ ହାଇକୋର୍ଟ ଲାଗି, ସେଟା ତ ନାଇଁ ଦେଲେ। ସେଥିଲାଗି ତ
ଆମେ କୋଶଲ ପାଇଲେ ସବୁ ପାଇପାରମୁ।
କୋଶଲ ପାଇପାରିଲେ ସବୁ ପାଇପାରମୁ।
ରାଜ୍ୟ
ଆମର ଲେଖା ହେଇଛେ, ସମ୍ବିଧାନର ଧାରା 2 3 ନମ୍ବର ଥି ଲେଖା ହେଇଛି ଯେ ସେପାରେଟ୍ କୋଶଲ ଷ୍ଟେଟ୍ ଲାଗି ଆମେ ଦାବି କରିପାରମୁ। ଆମର ହକ୍ ଅଛି ସେଟା, ଆମର ହକ୍ ଲାଗି ଆଜି ତ ଷ୍ଟ୍ରାଇକ୍ କରୁଛୁ। 12 ଷ୍ଟ୍ରାଇକ୍ କରାଯାଉଛି।
ଠିକ୍ ଅଛି ଭାଇ। ଭାଇ, ତମେ ଟିକେ କହ।
ଦେଖୁନ୍ ଆଜ୍ଞା, ଆମେ ବହୁତ ଦିନ ଆମେ ସରକାରଙ୍କର ଅତ୍ୟାଚାର ପୁରା ରହିଗଲୁନ। ସରକାର ଆମକୁ ସବୁବେଳେ ମାନେ ଆପେକ୍ଷ କରୁଛନ୍, ମାନେ ମାତୃଭାବ ସବୁବେଳେ ଇଏ କରୁଛନ୍। ଆମର ପ୍ରତି ସେମାନେ କିଛି ବି ନ୍ୟାୟ ଠିକ୍ ନାଇଁ କରବାକେ। ଯାହା ବି କରୁଛନ୍ ସବୁ ପୂର୍ବ ଓଡ଼ିଶାରେ କରୁଛନ୍। ଆମର ପଶ୍ଚିମ ଓଡ଼ିଶା ଲାଗି କିଛି ବି ଡେଭଲପମେଣ୍ଟ କାମ ନାଇଁ କରବାକେ, ଯେନ୍ଟାକି ଶିକ୍ଷାନୁଷ୍ଠାନ କି ହେଲା କି ମେଡ଼ିକାଲ ହେଲା କି ଯାହା ହେଲା କି ସବୁ ସୁବିଧା ପୂର୍ବ ଓଡ଼ିଶାରେ ଯେନ୍ ହିସାବରେ ମାନେ ଡେଭଲପମେଣ୍ଟ ହେଉଛି, ଆମର ପଶ୍ଚିମ ଓଡ଼ିଶାରେ ସେନ୍ତା ହିସାବରେ ହେଇପାରବାକେ। ସବୁବେଳେ ଆମକୁ ମାନେ ଛୋଟ ହିସାବରେ ଦେଖୁଛନ୍। ଆମର ମାତୃଭାଷାକେ ଏତେ ମାନେ ଅତ୍ୟାଚାର କରାଯାଉଛି, ଆମେ ସେଟାକେ ସହି ନାଇଁ ପାରବା। ସେଥିଲାଗି ଆମେ ଆଜି କୋଶଲ ଷ୍ଟେଟ୍ ଲାଗି ପୁରା ଦାବି କରୁଛୁ। ଆମର କୋଶଲ ରାଜ୍ୟ ନିହାତି ବନାମୁ। ସେଥିଲାଗି ଆମେ କହୁଛୁ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଆଜ୍ଞା, କାଣା କାଣା ଦରକାର ଆମକୁ କହୁନ୍ ତ ଆମର କୋଶଲ ରାଜ୍ୟ ଲାଗି?
ଦେଖନ୍ତୁ ଆଜ୍ଞା, ଇହାଦେ ଆମେ ତ ଓଡ଼ିଶାରେ ଥିଲୁ, ସେ ଅଲଗା କଥା। ଇହାଦେ ଆମେ ପୂର୍ବ ଓଡ଼ିଶାର ଯେନ୍ ବୈମାତୃକ ମନୋଭାବ ଆମର ପଶ୍ଚିମ ଓଡ଼ିଶା ପ୍ରତି, ସେଟା ଦୁଃଖ ଲାଗୁଛେ। ଆର୍ ମିନିମମ୍ ମୋତେ ପଚାରବେ ବୋଲେ କହିମି, ଯେତେବେଳେ ଫାଷ୍ଟ କରି ଆମେ ହାଇକୋର୍ଟ ବ୍ରାଞ୍ଚ ଗୋଟେ ଦାବି କଲୁ, ତ ସେଟା ବି କରାଇ ନାଇଁ ଦେଲେ। ଦ୍ୱିତୀୟରେ ଇ ଆମର କେବିକେର ଯେନ୍ ଅଫିସଟା ଇପଟେ ତ ରହିବାର କଥା, ଭୁବନେଶ୍ୱରରେ ରହିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ଏପଟେ ରହିବା କଥା, ଭୁବନେଶ୍ୱରରେ ରହିଲା ଗଲା। ତାପରେ ଇ 10ଟା ବଡ଼ ମେଡ଼ିକାଲ ଥିଲେ ବି ଭୁବନେଶ୍ୱରରେ, ଇ ଆର୍ 10ଟା ହେଲେ ବି ଭୁବନେଶ୍ୱରରେ ଏକା ହେବା ପରେ ଆମର ଲୋକ ଇମୁଡ଼ୁ ସେମୁଡ଼କେ ଯିବୁ। ଆମର ଆର୍ ମୌଳିକ ଅଧିକାର ନାଇନ କି ସ୍ୱାଧୀନ ଅଧିକାର କିଛି ନାଇନ ବୋଲେ ଏଗୁଡ଼ାକ ଠିକ୍ କଥା? ବୈମାତୃକ ମନୋଭାବ ପୋଷଣ କରୁଛନ୍ କି ନି, ଚିନ୍ତା କରୁନ୍ ଆପଣମାନେ। ତାମାନେ ପୂର୍ବ ପଶ୍ଚିମ ଓଡ଼ିଶା ପ୍ରତି ପୂର୍ବ ଓଡ଼ିଶାର ବୈମାତୃକ ମନୋଭାବ ଅଛି କି ନି? କାହିଁ ଥିଲେ ଏଇ ଜିନିଷ ଗୁଡ଼ା ନା ହେବା? ରାଜ୍ୟର ବା ଆମର ଦେଶର ଅନ୍ୟାନ୍ୟ ରାଜ୍ୟରେ ବି ତ ଆମେ ଦେଖୁଛୁଁ, ଗୋଟେ ରାଜ୍ୟରେ ବି ଯୁଡ଼େ ତିନିଟା ଜାଗାରେ ବି ହାଇକୋର୍ଟ ବ୍ରାଞ୍ଚ ହେଇପାରୁଛେ, ତ ଇନେ କାହିଁ ଥିଲେ ନା ହେବା? ଏଗୁଡ଼ାକ ଆମର କାହିଁଲେ ନାଇଁ କରିବେ? ଏଥିର୍ଲାଗି ଆମର ମନରେ ଗୋଟେ ଏଇଟା ଆସୁଛେ, ଆମେ ସେଥିର୍ଲାଗି କୋଶଲ ଷ୍ଟେଟ୍ ଦାବି କରୁଛୁ।
ଜାଲ ଭାଇ।
ଆଜ୍ଞା।
ଆମର ପଶ୍ଚିମ ଓଡ଼ିଶାରେ ଯେ ଗୋଟେ ଫିଲ୍ମ ତିଆରି ହେଲା, ସେ ଫିଲ୍ମରେ ବୁଲସିଟ୍ ଭାଷା କହିଲା ସେ ହିରୋଇନଟା।
ବାସ୍।
ବୋଲେ ଇତାର ଉପରେ ଟିକେ ମତାମତ ଦିଅନ୍ତୁ।
ସବୁବେଳେ
ଆମର କାଣା ଆକ୍ଚୁଆଲି ଆମେ ବୁଲସିଟ୍ ଭାଷା ଆମେ କହୁଛୁ?
ନାଇଁ, ଆମେ ଆକ୍ଚୁଆଲି ଆମର ଭାଷା କହୁଛୁ। ଆମର ଭାଷାକେ କେତେବେଲେ ସମ୍ମାନ ନାଇଁ ଦିଆଯିବାର କି ନାଇଁ, ଆମକୁ ବହୁତ ଅଣଦେଖା କରୁଛନ୍। ଯେନ୍ତାକି ଦେଖମା, ଆଜି ଆମର ବୌଦ୍ଧ ଜିଲ୍ଲାରେ ଆଜି ତକ୍ ଗୋଟେ ସରକାରୀ ଡିଗ୍ରୀ କଲେଜ ନାଇଁ ହେଇପାରବାର୍ ତାଲି। ଏନ୍ତା ସବୁଥିରେ ଆମକୁ ଅଣଦେଖା କରବାର୍ ଲାଗି ଆଜି ଆମେ ଦୀର୍ଘ 20 ବର୍ଷ ହେଲା କୋଶଲ ରାଜ୍ୟ ଦାବି କରି ଆସୁଛୁ। ଆଉ କୋଶଲ ରାଜ୍ୟ ଆମର ହେଲେ ଆମେ ସବୁ ପାଇମୁ ବୋଲି ଆମର ବହୁତ ଆଶା।
ଠିକ୍ ଅଛି।